ଝିଅ ଗୋଟିଏ ପର ଘରକୁ ଗଲେ ସିଏ ତାର ତା ଦୁଃଖ ସୁଖ ନେଇ, ତା ପରିବାରକୁ ନେଇ ସେ ଖୁସିରେ ତାର ସେଠି ରହିଥାନ୍ତା। ତେଣୁ ସିଏ ଯେତେବେଳେ ଆଜି ଆସି ମୋ ପାଖରେ ଅଛି, ତେଣୁ ମୁଁ ଦୁଃଖ ମୋତେ ଏତିକି ଲାଗୁଛି ଯେ କି ଗୋଟେ ନାରୀ ଜନ୍ମ, ଗୋଟେ ଝିଅକୁ ଜନ୍ମ କଲା ବୋଲିକି ତା ପରିସ୍ଥିତିରେ ଆଜି ଏମିତି ଆସିକି ଠିଆ କରିଛି ଯେ କିଛି ଆସିକି ଆମ ଆଶ୍ରା ନେଉଛି ହେଲା। ତାପରେ ତାକୁ ଯେ ଝିଅ ହେଉଛନ୍ତି ଲକ୍ଷ୍ମୀ, ଆପଣମାନେ ଜାଣିଥିବେ, ସେ ଝିଅ ଦୁଇଟି ମୋ ଝିଅ ଜନ୍ମ ଦେଇଛି ବୋଲିକି ସେ ତାଙ୍କୁ ବହୁତ ଅତ୍ୟାଚାର ଅନ୍ୟାୟ କରୁଛନ୍ତି। ତା ପାଇଁ ଯେ କି ସେ କହୁଛନ୍ତି, ତୁ ସେ ଝିଅକୁ ମାରିଦେ, ନଚେତ ତମେ କୁଆଡ଼େ ଘର ଦ୍ୱାର ପଳା।
କଣ ଚାହୁଁଛନ୍ତି ମାଉସୀ?
ମୁଁ ଆଉ କ'ଣ ଚାହିଁବି ଆଉ? ସେ କେମିତି ସେ ଛୁଆ ଦୁଇଟି ଭବିଷ୍ୟତ ଆଉ ଇଏ କେମିତି ରହିବେ, ସେ କଥା ମୁଁ ସରକାରକୁ ନିବେଦନ କରୁଛି, ଅନୁରୋଧ କରୁଛି, ତାଙ୍କ ପାଇଁ କେମିତି ସୁରକ୍ଷିତ ରହିବେ ସେ ବ୍ୟବସ୍ଥା ସରକାର କରିବେ। ମୁଁ ଆଉ କ'ଣ କରିବି? ଆମର ଆଉ ବୁଢ଼ା ବୁଢ଼ୀ ହେଲୁଣୁ, ଆମର ଆଉ ବୟସ ଅଛି ନା ରୋଜଗାର ଅଛି ସେମାନଙ୍କୁ ଚଳେଇ ପାରିବୁ?
ଏ କାଲି ସାର୍ ଫୋନ୍ କରିଥିଲେ କି ବାପା କାଲି କୁଆଡ଼େ ଆରେଷ୍ଟ ହେଇଛି ପୋଲିସ କତିରୁ।
ଆଉ ସବୁ?
ଆଉ ସବୁ ଫେରାର ଅଛନ୍ତି ଏଇନା ସବୁ।
କିଏ କିଏ ସବୁ ଫେରାର?
ବାପା, ସରି, ଭଉଣୀ ଆଉ ମା କି ଫେରାର ଅଛନ୍ତି।
ଆରେଷ୍ଟ କିଏ ହେଇଛନ୍ତି?
ବାପା ଆରେଷ୍ଟ ହେଇଛନ୍ତି।
ଏବେ କଣ ଚାହୁଁଛ ତୁମେ?
ଏବେ ଚାହୁଁଛି ମୁଁ ଗୋଟେ ନ୍ୟାୟ ଦରକାର। ମୁଁ ଖୁସିରେ ରହିବି, ମୋ ଛୁଆ, ମୋ ସ୍ତ୍ରୀ, ପିଲା ଛୁଆ ନେଇକି ଖୁସିରେ ରହିବି। ମୋ ଶ୍ୱଶୁର କେତେ ଦିନ ରହିବି ଏମିତି କରିକି?
ପୋଲିସ ଠାରୁ କଣ ଆଶା କରୁଛ?
ଆଶା କରୁଛି କି ମୁଁ ଯେମିତି ଭଲରେ ରୁହେ, ମୋ ନ୍ୟାୟ ଦରକାର, ମୋ ସ୍ତ୍ରୀ, ମୋ ଛୁଆ ଦୁଇଟା ଭଲରେ ରୁହ।
ପ୍ରଶାସନ ଠାରୁ କଣ ତମେ ଆଶା ରଖୁଛ?
ମୁଁ ଚାହୁଁଛି ମୁଁ ଏଇ ପିଲା ଛୁଆ ନେଇକି ମୁଁ ଟିକେ ଭଲରେ ରୁହେ। ମୁଁ ଶ୍ୱଶୁର କେତେ ଦିନ କୋଉଠି ରହିବି?
ଭୟ ଲାଗୁଛି କି ପୁଣି ଯଦି ସମାଧାନ ବିନା ଫେରିଯିବ, ପୁଣି ପିଲାମାନଙ୍କ ଜୀବନ ପ୍ରତି ବିପଦ ଅଛି ଭାବୁଛ?
ସେମିତି ତ ଲାଗୁଛି। ମୋତେ ଏମିତି ତ ଯିବାକୁ ଇଚ୍ଛା ହଉନି, ସେମିତି ତ ବହୁତ ଡର ଲାଗୁଛି।